ପ୍ରଥମେ ନିମନ୍ତ୍ରଣ କରି ବୈଠକରେ ଅତିଥି ଚର୍ଚ୍ଚା, ଆଉ ଠିକ୍ 10 ମିନିଟ୍ ପରେ ସାମ୍ବାଦିକଙ୍କୁ ବୈଠକରୁ ତଡ଼ି ଦେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପାଇଁ ଏହା ଏକ ନିନ୍ଦନୀୟ ଘଟଣା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଞ୍ଚାୟତ ସମିତିର ପ୍ରଥମ ଅଧିବେଶନରେ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। ପଞ୍ଚାୟତ ସମିତି ବୈଠକ ପାଇଁ ସମସ୍ତ ମିଡିଆ ବନ୍ଧୁମାନଙ୍କୁ ଉପସ୍ଥିତ ରହିବାକୁ ବିଡିଓଙ୍କ ପକ୍ଷରୁ ନୋଟିସ୍ ଦିଆଯାଇଥିଲା। ଯଥା ସମୟରେ ମିଡିଆ ବନ୍ଧୁମାନେ କାମାକ୍ଷାନଗର ବ୍ଲକର ପ୍ରଥମ ପଞ୍ଚାୟତ ସମିତି ମିଟିଂରେ ଯୋଗଦାନ କରିଥିଲେ। ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଖଣି, ଇସ୍ପାତ ଓ ପୂର୍ତ୍ତି ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁ, ବିଡିଓ ବିକାଶ କୁମାର ମହାନ୍ତିଙ୍କ ସମେତ ବ୍ଲକର 22 ଜଣ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଏବଂ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପ୍ରଥମେ ଅତିଥିମାନଙ୍କର ଅତିଥି ପରିଚୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ହୋଇଥିଲା ଏବଂ ମିଡିଆ ବନ୍ଧୁମାନଙ୍କୁ ସମ୍ବୋଧନ କରାଯାଇଥିଲା। ମାତ୍ର ମିଟିଂ ଆରମ୍ଭ ହେବା ପୂର୍ବରୁ ବିଡିଓ ମହାଶୟ ସମସ୍ତ ସରକାରୀ କର୍ମଚାରୀ ଓ ପିଆର୍ଆଇ ମେମ୍ବରମାନେ ଉପସ୍ଥିତ ରହି ଅନ୍ୟମାନେ ପଳାଇ ଯିବାକୁ କହିଥିଲେ। ଆପଣମାନେ ଫଟୋ ଉଠାଇ ସାରିଲେ ଏବେ ଆପଣମାନେ ଯାଇପାରନ୍ତି ବୋଲି କହିଥିଲେ। ଫଳରେ ସାମ୍ବାଦିକ ଭାଇମାନେ ସମିତି ମିଟିଂରୁ ପଳାଇ ଯାଇଥିଲେ। ମୋର ତଡ଼ିବାର କୌଣସି ଉଦ୍ଦେଶ୍ୟ ନାହିଁ, ବରଂ ଆପଣମାନଙ୍କୁ ଡାକି ପୁଣି ଥରେ ବସାଇବା ପାଇଁ ମୁଁ ଆସିଛି ବୋଲି ବିଡିଓ ଶ୍ରୀ ମହାନ୍ତି ମତବ୍ୟକ୍ତ କରିଛନ୍ତି। ପ୍ରଥମେ ଗୋଇଠା ମାରିବା ଏବଂ ପରେ ବିଷ୍ଣୁ କରିବା ତାହା ସମାଜ ପାଇଁ ଏକ ଶୁଭ ଅଙ୍କର ନୁହେଁ ବୋଲି ପିଆର୍ଆଇ ସଦସ୍ୟମାନେ କହିଛନ୍ତି। ତେବେ କେଉଁ ଗୁପ୍ତ ରହସ୍ୟକୁ ନେଇ ବିଡିଓଙ୍କ ସମେତ ଭୟ ତାହା ଆଦୌ ଜଣାପଡ଼ିନାହିଁ। ପଞ୍ଚାୟତରାଜ ବ୍ୟବସ୍ଥାରେ ଏପରି କି ଘଟଣା କେତେଦୂର ଯଥାର୍ଥ? ଏହା କ'ଣ ପଞ୍ଚାୟତରାଜ ବ୍ୟବସ୍ଥାରେ ଲେଖା ହୋଇଛି କି ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରିକି ତଡ଼ିଦେବା, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି।
ଅକ୍ଷୟ କୁମାର ନନ୍ଦ, କାମାକ୍ଷାନଗର ସାମ୍ବାଦିକ ସଂଘର ସଭାପତି। ଆଜି ଏ ବିଷୟରେ ମୁଁ ଶୁଣିଲା ପରେ ପଞ୍ଚାୟତ ସମିତି ସଭାଗୃହରେ ମୁଁ ଆସି ପହଞ୍ଚିଲି। ଦେଖିଲି ଯେ ସାମ୍ବାଦିକ 40-50 ସାମ୍ବାଦିକ ଆମର ବାହାରେ ବସିଛନ୍ତି। ତାଙ୍କୁ ପଚାରି ସେ କହିଲେ ଯେ ଆମକୁ ବିଡ଼ିଓ ପଦାକୁ କହିଲେ ବାହାରି ଯାଆନ୍ତୁ, ଫଟୋ ଉଠାଇଲା ପରେ କିଛି ଅବସ୍ଥା ଆପଣଙ୍କର ବସିବା ଦରକାର କିଛି ନାହିଁ, ଆପଣ ଚାଲିଯାଆନ୍ତୁ। ତେଣୁ ଏଭଳିଆ ଯେଉଁ ଅସଦ୍ବ୍ୟବହାର ସାମ୍ବାଦିକ ଦେଖାହେଇଛି, ଏଥିପାଇଁ ଆମେ ମର୍ମାହତ ଏବଂ ଦୁଃଖିତ। ଏବଂ ଯେଉଁ ଆମକୁ ଯେଉଁ ଅପମାନ କରାହେଇଛି, ଏ ଅପମାନର କିଭଳି ଭାବରେ ଏହାର ସମାଧାନ କରାଯିବ, ଆମ ସଂଘ ନିଷ୍ପତ୍ତି ଯାହା ନେବ ସେ ଅନୁସାରେ ପଦକ୍ଷେପ ନେବୁ। ଆଉ ଗୋଟେ ଦୁଃଖର ବିଷୟ ହେଉଛି, ଆମର ମାନନୀୟ ମନ୍ତ୍ରୀ ଏବଂ ପରଜଙ୍ଗ ବିଧାୟକ ଡକ୍ଟର ସୁଚନ ସାହୁ, ଆମର ବ୍ଲକ ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ବିଶେଷ ସବୁ ଜାଣିଛନ୍ତି। ତେଣୁ ସେମାନେ ମଧ୍ୟ ଆମକୁ କିଭଳି ଏଇ ଯେଉଁ ସାମ୍ବାଦିକ ଯେଉଁ ବ୍ୟବହାର ସରକାର କର୍ମଚାରୀ ଦେଖେଇଲେ, ସେଥିପାଇଁ କ'ଣ ସେ ପଦକ୍ଷେପ ନେଉଛନ୍ତି, ତାକୁ ଆମେ ସାମ୍ବାଦିକ ଅପେକ୍ଷା କରୁଛୁ। ଆଉ
ହଟ୍ କରିବାକୁ ସେମିତି କୁହାଯାଇନି। ଯଦି ଆପଣମାନେ ଫିଲ୍ କରୁଛନ୍ତି, ଆସିକି ବସନ୍ତୁ, ଏଇଟା ଓପନ୍ ଅଛି, ଏଥିରେ କିଛି ଅସୁବିଧା ନାହିଁ।
ନାଇଁ ସାର୍, ଆପଣ ମନା କରିବାରେ କ'ଣ ଥିଲା କାରଣ?
ଆସନ୍ତୁ। କିଛି ମନା କରିବାର ନାହିଁ। ମୁଁ ଖାଲି ଏଇଆ କହିଲି, ଯେହେତୁ ଆମର ପ୍ରୋସିଡ଼ିଂ ଇଏ ଚାଲୁଛି, ଆପଣମାନେ ଫଟୋ ଉଠାନ୍ତୁ। ପ୍ରୋସିଡ଼ିଂ ପରେ ଯାହା ଆମର ବ୍ରିଫିଂ ହେବ, ସେଟା ଆମେ ବ୍ରିଫ୍ କରିବୁ ଆପଣଙ୍କୁ।
ଆପଣଙ୍କୁ କିଛି ଉପର ସ୍ତରରୁ ମନା ହେଇଛି କି ଆପଣଙ୍କୁ ମିଡ଼ିଆ ମାନଙ୍କୁ ସେଠିକି ମନା କରାଯାଉନି?
କିଛି ମନା ହେଇନି, କିଛି ମନା ହେଇନି, କିଛି ମନା କରାଯାଇନି, କିଛି ମନା କରାଯାଇନି। ଆପଣ ଓପନ୍ ଅଛି, ଏଇଟା ଆମର ଓପନ୍ ଡିସ୍କସନ୍। ଏବେ ବି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆସିକି ବସନ୍ତୁ, ଏଥିରେ କିଛି ନାହିଁ। ମୁଁ ତଳକୁ ଆସିକି ଆପଣଙ୍କ ସାଙ୍ଗରେ କାହିଁକି କଥା ହେଲି? ମିଟିଂ ଚାଲିଛି, ବିଡ଼ିଓ ଆସିକି ନିଜେ ଆପଣଙ୍କ ସାଙ୍ଗରେ କଥା ହେଉଛନ୍ତି, ଆଉ କ'ଣ କରାଯିବ କୁହନ୍ତୁ?
ସାର୍, ଗୋଟେ କଥା ହେଉଛି, ଆଜି ଯେଉଁମାନେ ସବୁ ଅପମାନ କଲା ପରେ ଏଇଟା 50-60 ସାମ୍ବାଦିକଙ୍କର ସମ୍ମାନ କଥା, ତାମାନେ ସମସ୍ତେ ଏଠି ଭକୁଆ ତା ବୋଲି ଆମେ ଯାଇଥିଲୁ ଏଠିକି, ଆମେ ବୁଝିପାରୁଛୁ ଆପଣଙ୍କୁ।
ଅପମାନ ନାହିଁ। ଆରେ ମୁଁ ଆପଣଙ୍କୁ ଏଗେନ୍ ଏବେ ନାଇଁ, ଏବେ ବି ଆପଣଙ୍କୁ କହୁଛି, ଆପଣ ଚାଲନ୍ତୁ। ଏବେ ବି ଆପଣଙ୍କୁ ମୁଁ
ସାର୍, ଆଜି ପର୍ଯ୍ୟନ୍ତ ଏ ବ୍ଲକ
ମୁଁ
ସାର୍, ଆପଣ କହିଲେ ଯେ ଆପଣମାନେ ଫଟୋ ଉଠେଇ ସାରିଲେ, ଏଥର ଆପଣମାନେ ଯାଆନ୍ତୁ।
କାର୍ଯ୍ୟରେ କେହି ଏମିତି ଭାଷା କହିନାହାନ୍ତି।
ନାଇଁ, ମୁଁ ସେୟା କହିନି।
ତାମାନେ କ'ଣ ଆମେ ସୂର୍ଯ୍ୟଗଣରେ ଫଟୋ ଉଠେଇ ଯାଇଥିଲୁ
ମୁଁ କହିଲି ଆମର ନାଇଁ, ଶୁଣନ୍ତୁ, ମୁଁ ହଁ ରେକର୍ଡ଼ିଂ ବଜେଇବେ ସେଥିରେ।
ନା, ଆମ ପାଖରେ ଆଜ୍ଞା ରେକର୍ଡ଼ିଂ ଅଛି ଆପଣଙ୍କର, ଯେଉଁ ଆପଣ ଯେଉଁ କହିଛନ୍ତି ଭଏସଟା, ଆପଣଙ୍କ ଭଏସ୍ ରେକର୍ଡ଼ିଂ ବି ଆପଣଙ୍କ ପାଖରେ ଅଛି।
ମୁଁ ଶୁଣନ୍ତୁ, କଥା କହିଲା ବେଳେ ଗୁଡ଼ିଏ କଥା ଇଣ୍ଟେନ୍ସନାଲି କୁହାଯାଏନି। ଆପଣମାନେ ସେଇଟାକୁ କେମିତି ଇଣ୍ଟରପ୍ରିଟ୍ କରୁଛନ୍ତି ସେଇଟା ଡିପେଣ୍ଡ କରେ। ମୁଁ ତ ଏବେ ବି ଆସୁଛି, ମିଟିଂ ଚାଲିଛି, ମୁଁ ଆସିକି ଆପଣମାନଙ୍କୁ ଆଉ ଥରେ କହୁଛି, ଚାଲିକି ବସିପାରନ୍ତି, କିଛି ଅସୁବିଧା ନାହିଁ। ଏଇଟା ଗୋଟେ ଖାଲି ଆମର କଥାବାର୍ତ୍ତା ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେଇଟା ଇଏ, ନହେଲେ ଇଣ୍ଟେନ୍ସନାଲି କେହି କାହାକୁ ମୁଁ ଆପଣମାନଙ୍କର ମୁଁ ତ ଏଠି 2 ବର୍ଷ 2.5 ବର୍ଷ ଆଜ୍ଞା ହଁ, ମୁଁ କ୍ଷମା ମୁଁ ତ କହୁଛି, ଆପଣମାନେ ହେଉଛନ୍ତି ମୋର ବନ୍ଧୁ ଭଳିଆ।
ତାହେଲେ ଆପଣ କ୍ଷମା ପ୍ରାର୍ଥନା କରୁଛନ୍ତି?
କେବେ ଆପଣଙ୍କ ସାଙ୍ଗରେ 2 ବର୍ଷ 2.5 ବର୍ଷ ହେଲାଣି ମୁଁ ଏଠି କାମ କରିଛି, କେବେ କୌଣସି ଟାଇମ୍ରେ ଏଭଳିଆ ହେଇନି। ଯେହେତୁ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ହେଲା, ଇଣ୍ଟେନ୍ସନାଲି ମୁଁ କହିନି। ଯେହେତୁ କହିଲା ପରେ ଯଦି ଆପଣମାନଙ୍କୁ ଖରାପ ଲାଗିଲା, ମୁଁ ତ ଆସିକି ଆପଣଙ୍କୁ ଆଉ ଥରେ କହୁଛି, ଏଠି ଆସିକି ସମସ୍ତଙ୍କ ସାମ୍ନାରେ କହୁଛି, ଚାଲନ୍ତୁ ବସିପାରିବେ, କିଛି ଅସୁବିଧା ନାହିଁ। ଆଉ କ'ଣ କରାଯିବ କୁହନ୍ତୁ?
ଇନଭାଇଟ୍ କରିକି ତଡ଼ିବାଟା ସାର୍ କେତେ ଯଥାର୍ଥ?
ଆରେ ମୁଁ ସେଇଟା କହିସାରିଲିଣି ଅଲରେଡ଼ି, ଇନଭାଇଟ୍ କରିକି ଇଣ୍ଟେନ୍ସନାଲି କେହି ତଡ଼ି ନାହାନ୍ତି, ବୁଝିଲେ କି?
ନାହିଁ?
ମୁଁ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ଶୁଣନ୍ତୁ, ଆପଣ ଆଜି ସମ୍ମାନ ଦେବେ, କେବେ ବି ନ୍ୟୁଜ୍ ହେବ ନାହିଁ।
ଓ ମୋ କଥା ଟିକେ ଶୁଣନ୍ତୁ
ଏ ପଞ୍ଚାୟତ ସମିତି ବୈଠକ ଆଜି ବ୍ଲକ ଆସିପାରିବେ ନାହିଁ,
ଆଜ୍ଞା।
ବ୍ଲକରେ କିଛି ଗୁମର ଥିଲା କି ଯୋଉଟା
ଏଇଟା 100%।
କିଛି ଗୁମର ନାହିଁ, କିଛି ଗୁମର ନାହିଁ।
ବ୍ଲକ ନ୍ୟୁଜ୍ ଆସିବେ ନାହିଁ, ବ୍ଲକ ହେବ ନାହିଁ, ସିଧା କଥା।
ଏଇଟା ଓପନ୍, ସମସ୍ତଙ୍କ ପାଇଁ ଓପନ୍। ଏଥିରେ ଗୁମର କ'ଣ ଅଛି?
ଏଇଟା ସମସ୍ତଙ୍କ ସମ୍ମାନ।
ଏଠି 50 ଜଣ ବସିଛନ୍ତି, ସମସ୍ତେ ବସିଛନ୍ତି, ଏଥିରେ ଗୁମର କ'ଣ ଅଛି?
ନା ସାର୍, ଆପଣଙ୍କୁ କୋଉଦିନ ଅସମ୍ମାନ କିଏ କରିଥିଲା କି?
ଡିସ୍କସନ୍ ଓପନ୍। ନାଇଁ, ମୁଁ ସେଇଟା କହିସାରିଲିଣି, ପଳେଇ ହଁ।
ନାଇଁ, ପଳେଇ ଯିବା ନାହିଁ। ମୁଁ କହିଲି ଆମେ ଯାହା, ନାଇଁ, ମୁଁ କହିଲି ଯାହା ଆମ ଡିସ୍କସନ୍ ହେଲା, ଆମେ ସେଟାକୁ ଆପଣମାନଙ୍କୁ ବ୍ରିଫିଂ ଦେବୁ, ଆପଣଙ୍କୁ ପୁରା ପ୍ରୋସିଡ଼ିଂ ଦେବୁ। ଏଥିରେ ଅସୁବିଧା କ'ଣ?
ଯଦି ସେମିତି ଦବାର ଥିଲା, ତାହେଲେ ମିଡ଼ିଆ ଲୋକ ଡାକୁଥିଲେ କ'ଣ ପାଇଁ?
କିଛି ଅସୁବିଧା ନାହିଁ। ଏବେ ବି କହୁଛି ଚାଲନ୍ତୁ ବସିବେ। ନାଇଁ, ହ୍ୱାଟ୍ସଆପ୍ରୁ ପଠେଇକି ଆମେ ଡାକିଛୁ, ମୁଁ ସେଇଟା କହୁଛି।
ଆପଣ ହ୍ୱାଟ୍ସଆପ୍ରେ ବି ପଠେଇ ପାରିଥାନ୍ତେ।
ନାଇଁ, ଡାକିଥିଲୁ, ମିଟିଂରେ ବସିବା ପାଇଁ ଡାକିଥିଲୁ। ଆପଣ ତଡ଼ିନୁ। ମୁଁ ତ ଭାଇ ଆସିକି ଆପଣଙ୍କୁ କହୁଛି, ଏବେ ବି ଚାଲନ୍ତୁ ବସିବେ, ଆଉ କ'ଣ କରିବି? ଆସନ୍ତୁ, ମୁଁ ଆପଣ, ନାଇଁ, ଆସନ୍ତୁ। ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଆସନ୍ତୁ, ଗୋଟେ ଇଏ କରନ୍ତୁ, ଆସନ୍ତୁ ବସନ୍ତୁ, ମୁଁ ମିଟିଂ ଚାଲିଛି ହେଲା।
କାମାକ୍ଷାନଗରରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, BE news Odisha.